ପୋଲିସ ପଞ୍ଝାରେ ତିନି ବାଇକ୍ ଲୁଟେରା। କଟକ ଏସ୍ସିବି ମେଡିକାଲରୁ ଗ୍ଲାମର ବାଇକ୍ ଚୋରି ଅଭିଯୋଗରେ ପୋଲିସର ବଡ଼ ଆକ୍ସନ। କେମିତି ଓ କିପରି କରିଥିଲେ ବାଇକ୍ ଲୁଟ୍, ଆଉ ପୋଲିସ କେମିତି ପହଞ୍ଚିଥିଲା ଲୁଟେରାଙ୍କ ପାଖରେ, ଯାହାର ହୋଇଛି ପୁରା ଖୁଲାସା। ମଙ୍ଗଳାବାଗ ଥାନାରେ ଗତ 6 ତାରିଖରେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆସିଆ ଗାଁର ପ୍ରଭାକର ଗୁରୁ କରିଥିଲେ ଅଭିଯୋଗ। ଅଭିଯୋଗ ମୁତାବକ ପ୍ରଭାକର ଗତ 4 ତାରିଖରେ ସ୍ତ୍ରୀ ଓ ପିଲାଙ୍କୁ ବାଇକ୍ରେ ଆଣି ଏସ୍ସିବିର ଚକ୍ଷୁ ବିଭାଗକୁ ଆସିଥିଲେ। ସେଠାରେ ତାଙ୍କ ଗ୍ଲାମର ବାଇକ୍ OD 0E 6322କୁ ଥୋଇ ମେଡିକାଲ ଭିତରକୁ ଯାଇଥିଲେ। ମାତ୍ର ଫେରିଲା ବେଳକୁ ଗାଡ଼ି ନ ପାଇବାରୁ ବହୁ ଖୋଜାଖୋଜି କରିଥିଲେ। ପରେ ମଙ୍ଗଳାବାଗ ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି ପୋଲିସ ସ୍ଥାନୀୟ ସିସିଟିଭିକୁ କରିଥିଲା ଯାଞ୍ଚ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ପହଞ୍ଚିଥିଲା ତିନି ଲୁଟେରାଙ୍କ ପାଖରେ, ଯାହାଙ୍କ ଘର ଥିଲା ଅଭିଯୋଗକାରୀଙ୍କ ଜିଲ୍ଲାରେ। ଦେଖନ୍ତୁ ତିନି ବାଇକ୍ ଲୁଟେରାଙ୍କୁ। ରୂପ ଓ ଚେହେରାରେ ବେଶ ଶାନ୍ତ ସରଳ ଲାଗୁଥିବା ତିନି ଲୁଟେରା। ହେଲେ ସେମାନଙ୍କ ନାଁରେ ଜଗତସିଂହପୁର ଓ କଟକ ବାଦାମବାଡ଼ି ଥାନାରେ ରହିଛି ଚାରୋଟି ମାମଲା। ଗିରଫ ଲୁଟେରାମାନେ ହେଲେ ବିଶ୍ୱଜିତ ସ୍ୱାଇଁ, ଆଶିଷ ମଲ୍ଲିକ ଓ ଶେଖ ଅନସୁର ଅଲ୍ଲୀ। ବିଶ୍ୱଜିତ ଓ ଆଶିଷର ଘର ତିର୍ତ୍ତୋଲ ବ୍ଲକର ରାହାମା ଓ ଅରିଲ ହୋଇଥିବା ବେଳେ ଅନସୁରର ଘର କୁଜଙ୍ଗ ବ୍ଲକର ବଳରାମପୁର। ବିଶ୍ୱଜିତ ଓ ଆଶିଷ ବାଇକକୁ ଚୋରି କରିବା ପରେ ଅନସୁରକୁ ଦେଇଥିଲେ ରଖିବାକୁ। ଏନେଇ ପୋଲିସ କରିଛି ଖୁଲାସା। ପୋଲିସ ପ୍ରଭାକରର ଗାଡ଼ି ଜବତ କରିବା ସହ ଲୁଟେରାଙ୍କ ଠାରୁ OD 04 V 6399 Bajaj Pulsar ବାଇକକୁ ମଧ୍ୟ ଜବତ କରିଛି। ଲୁଟେରାଙ୍କ ନାଁରେ କେସ୍ ନମ୍ବର 286/25, ଧାରା 303 ଉପଧାରା 2 ବିଏନ୍ଏସ୍ରେ ମାମଲା ରୁଜୁ ହୋଇଛି। ଧାରା 303, 112, 117, 324 ଓ 3 ବିଏନ୍ଏସ୍ 2023 ଆଧାରରେ ମାମଲା ରୁଜୁ କରାଯାଇଛି। ଲୁଟେରାମାନଙ୍କୁ ପୋଲିସ ଜେଲ୍ ପଠାଇଥିବା ବେଳେ ପ୍ରଭାକରକୁ ଗାଡ଼ି ଫେରାଇ ଦେଇଛି। ନିଶ୍ଚିତ ଭାବରେ ମଙ୍ଗଳାବାଗ ପୋଲିସର ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଦେଖିବାକୁ ବାକି ରହିଛି, ଆଗାମୀ ଦିନରେ ପୋଲିସ ଲୋକଙ୍କୁ ଏଭଳି ସହାୟତାର ହାତ ବଢ଼ାଉଛି ନା ଅପରାଧୀମାନଙ୍କୁ ପ୍ରୋତ୍ସାହିତ କରୁଛି। Bureau report, NTV.